କୋରେଇ ଥାନା ଅନ୍ତର୍ଗତ ରଗଡ଼ିଠାରେ ଥିବା ଯାଜପୁର ସରକାରୀ ପଲିଟେକ୍ନିକ୍ କଲେଜର ବିରଜା ହଷ୍ଟେଲରେ ଜଣେ ତୃତୀୟ ବର୍ଷ ଇଲେକ୍ଟ୍ରିକାଲ ଛାତ୍ରୀ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ତେବେ ମୃତ ଛାତ୍ରୀ ଜଣକ ଯାଜପୁର ଜିଲ୍ଲା ଜେନାପୁର ଥାନା ଷେଣ୍ଢପୁର ଗାଁର ଅମୂଲ୍ୟ ପାତ୍ରଙ୍କ ଝିଅ ରୋଜାଲିନ୍ ପାତ୍ର ବୋଲି ଜଣାପଡ଼ିଛି। ରୋଜାଲିନ୍ ଜଣେ ମେଧାବୀ ଛାତ୍ରୀ ହୋଇଥିବା ବେଳେ ସେ 2 ମାସ ପରେ ଟାଟା ପାୱାରରେ ଚାକିରି ମଧ୍ୟ କରିଥାନ୍ତେ ବୋଲି କଲେଜର ଅଧ୍ୟକ୍ଷ ରାଜେନ୍ଦ୍ର ପୃଷ୍ଟି ସୂଚନା ଦେଇଛନ୍ତି। ତେବେ ରୋଜାଲିନ୍ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ, ସେ ନେଇ କୌଣସି ସୂଚନା ମିଳିପାରିନଥିବା ବେଳେ ରୋଜାଲିନ୍ର ସାଙ୍ଗମାନେ ତାଙ୍କୁ ରାଗିଂ କରୁଥିବା ପରିବାର ଲୋକେ କହିଛନ୍ତି, ଯେଉଁଥିପାଇଁ ରୋଜାଲିନ୍ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାପରେ କୋରେଇ ଥାନା ଆଇଆଇସି ସଂଘମିତ୍ର ମଲ୍ଲିକ, ଯାଜପୁର ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ଏବଂ ଯାଜପୁର ରୋଡ ଆଦର୍ଶ ଥାନା ଅଧିକାରୀ ଉପେନ୍ଦ୍ରନାଥ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମୋ ଝିଅକୁ ଫେରେଇ ଦେଇପାରିବେ ସମସ୍ତେ।
ବେଳେ ଆମକୁ ଖବର ମିଳିଲା ଯେ ତା କବାଟଟା ଫିଟୁନି। କିନ୍ତୁ ତାପରେ ଆମେ କାମ ହେଲା, ଆମେ କବାଟଟା ତା ପ୍ୟାରେଣ୍ଟକୁ ସାଙ୍ଗେ ସାଙ୍ଗେ ଜଣେଇଥିଲୁ ଆଉ ତା ପ୍ୟାରେଣ୍ଟ ବି ଆସିଥିଲେ। ତାପରେ ଆମେ ପୋଲିସକୁ ଜଣେଇଲୁ। ପୋଲିସ ଆସି ଦେଖିଲା ପରେ ସେ ତାର ସୁଇସାଇଡ଼୍ କରିଛି ଥିଲି ଆଉ ବହୁତ ଖୁସି ଥିଲା ଆଉ ମିଠା ବି ଆଣିଥିଲା ବାଣ୍ଟିବା ପାଇଁ ଯେ ଜିନ୍ଦଲ ପ୍ଲାଣ୍ଟରେ ପାଇଛି, ଟାଟା ଷ୍ଟିଲ୍ରେ ଏଇ ଯେଉଁ ସରି ଟାଟା ପାୱାରରେ ପାଇଛି। ଆଉ କାରଣଟା ଆମେ ବର୍ତ୍ତମାନ ସୁଦ୍ଧା ଜାଣିନୁ, ତ ମୋବାଇଲ ହିଁ ତାର କହିବ।
ନା ଆଉ କିଏ ଶୋଇଥିଲେ?
ନାଇଁ, କାଲି ସେ ଯାହା ଆମେ ଇଣ୍ଟରନାଲି ଖବରଟା, ହଁ, ଇଣ୍ଟରନାଲି ଖବରଟା ଆମେ ଯାହା ନେଉଛୁ, କାଲି ରାତିରେ ଯେହେତୁ ଇଣ୍ଟରନାଲ ଆସେସମେଣ୍ଟ ଚାଲିଛି, ସେ ରାତିରେ କାଲି ଏକୁଟିଆ।
ତା ସେ ଗତକାଲି ରାତିରେ ସିଏ, ମୋର ଗୋଟେ କଥା ହେଉଛି, ହଷ୍ଟେଲରେ କୌଣସି ଲେଡ଼ିଜ୍ ହଷ୍ଟେଲ ହେଉ, ସେ ଗୋଟିଏ ଝିଅ ସେ ଏକୁଟିଆ କେମିତି ରହିଲା ହଷ୍ଟେଲ ଭିତରେ? ଏଠି ତ ମିନିମମ୍ ଦୁଇ ତିନିଟା ଝିଅ ରହିବା ପାଇଁ ବେଡ଼୍ ପଡ଼ିଛି, ଗୋଟିଏ ଝିଅ ସହିତ ତାଙ୍କୁ କାହିଁ ଅନୁମତି ଦେଲେ ଗୋଟିଏ ଝିଅ? ସେ ହଷ୍ଟେଲ ୱାର୍ଡ଼େନ୍ ପ୍ରଥମେ ଆରେଷ୍ଟ ହେବା ଦରକାର, ତା ଚାକିରି ଯିବା ଦରକାର, ସେ ଆରେଷ୍ଟ ହେବା ଦରକାର, ସେ ହଷ୍ଟେଲର ୱାର୍ଡ଼େନ୍ ଯିଏ ଅଛି।
ଯାଜପୁରରୁ ସମରେନ୍ଦ୍ର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।